ସୋ ଷ୍ଟୁଡେଣ୍ଟସ୍, ସାମାଜିକ ଅସମାନତାରେ ଆମ ପଏଣ୍ଟଟା ଥିଲା, ଦେଖ, ସାମାଜିକ ଅସମାନତା କହିଲେ ସୋସିଆଲ ଇନଇକ୍ୱାଲିଟିକୁ ବୁଝାଉଛି। So what is social inequality? ସମାଜ କ୍ଷେତ୍ରରେ ଅସମାନତାଟା କେଉଁଠୁ ଷ୍ଟାର୍ଟ ହେଉଛି? ଆମେମାନେ ସମସ୍ତେ ଯେହେତୁ ଗୋଟେ ସୋସାଇଟି, ଗୋଟେ ସମାଜରେ ରହୁଛୁ, ଆମେମାନେ ସମସ୍ତେ ବହୁତ ଭଲ ଭାବେ ଜାଣିଛୁ, ସମାଜ ପ୍ରଥମେ ବେସ୍ କରେ ଜାତି ଧର୍ମ ଉପରେ। ୟେସ୍ ଅର୍ ନୋ? ଜାତି ଆଉ ଧର୍ମ ହିଁ ଆମ ସୋସାଇଟିକୁ ଡିଭାଇଡ଼ କରୁଛି, ଅସମାନତାରେ ବିଭକ୍ତ କରୁଛି। ତ ଏଇଠି ହିଁ ଦେଖ, ମୁଁ ମେନସନ୍ କରିଛି, ଭାରତ ସମାଜର ବୈଷମ୍ୟର ଅନ୍ୟ ଏକ ରୂପ ହେଉଛି କ'ଣ? ଜାତି ପ୍ରଥା। ଜାତି କ'ଣ ସେଇଟା ଆମେ ସମସ୍ତେ ଜାଣିଛୁ, ଯେଉଁଟାକି ଆମର ଆମ ପରିବାର ସହିତ ରହିଛି। ତାକୁ ଆମେ ଗୋଟେ ରକ୍ତ ସମ୍ପର୍କ ବା ବଂଶ ସମ୍ପର୍କ ବୋଲି କହୁଛୁ। ସୋ ତାକୁ ବେସ୍ କରି our society is divided into four groups or four category, okay, based on caste. କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ସମାଜଟା ଚାରିଟା କ୍ୟାଟାଗୋରୀରେ ଡିଭାଇଡ଼ ହେଇଛି। ଏବଂ ଯଦି ଆମେ ଚାରିଟା କାଟାଗୋରୀକୁ ଦେଖିବା, ଆମେ ସବୁବେଳେ ଜାଣିଛେ ଆମ ସମାଜଟା ସବୁବେଳେ ବ୍ରାହ୍ମଣ ଧର୍ମକୁ, ବ୍ରାହ୍ମଣ ଜାତିଟାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦିଏ ଦେନ୍ ଦି ଶୂଦ୍ରସ୍, ଓକେ, ବା other the three caste categories people. ବାକି ତିନୋଟି ଶ୍ରେଣୀର ଲୋକଙ୍କୁ ଛାଡ଼ିଦେଲେ, ତିନୋଟି ଜାତିର ଲୋକଙ୍କୁ ଛାଡ଼ିଦେଲେ, ଆମ ସମାଜ ସବୁବେଳେ ବ୍ରାହ୍ମଣ କ୍ୟାଟାଗୋରୀର ଲୋକମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଏ ଏବଂ ଶୂଦ୍ରମାନଙ୍କୁ ସେ ଅଧିକାର, ସେ ସମ୍ମାନ, ସେ ସୁବିଧା ସୁଯୋଗ ଆମ ସମାଜରେ ମିଳେ ନାହିଁ। ଇଭିନ୍ କି ବ୍ରାହ୍ମଣମାନେ ଶୂଦ୍ରମାନଙ୍କୁ ଛୁଅନ୍ତି ନାହିଁ ବା ତାଙ୍କୁ ମନ୍ଦିରରେ ମଧ୍ୟ ପ୍ରବେଶ କରିବାର ଅଧିକାର ନଥାଏ। ତ ଯଦି ଆମେ ଏଇ ସାମାନ୍ୟ ଜିନିଷକୁ ଲକ୍ଷ୍ୟ କରିବା, ତ ଆମେ କ'ଣ ଦେଖୁଛେ? ଜାତି ଦୃଷ୍ଟିରୁ ଆମ ସୋସାଇଟିଟା କେମିତି ଡିଭାଇଡ଼ ହେଇଛି, ଓକେ। ସେଥିପାଇଁ ଏଇ ଜାତି ଜିନିଷଟାକୁ ଦୂର କରିବା ପାଇଁ ଆମ ସମ୍ବିଧାନ ଆମକୁ କିଛିଟା ଦେଲା ଆର୍ଟିକିଲ୍, ଯେଉଁ ଆର୍ଟିକିଲ୍ କି ଆମ ସୋସାଇଟିକୁ ଇକ୍ୱାଲିଟି ଆଣିବାକୁ ଚେଷ୍ଟା କଲା, ସମାନ ଆଣିବାକୁ ଚେଷ୍ଟା କଲା, ସମାଜରେ ବସବାସ କରୁଥିବା ଏଇ ଜାତିର ଲୋକମାନଙ୍କୁ ଏକ କରିବାକୁ ଚେଷ୍ଟା କଲା। ଯେମିତିକି ଆଇନ ଆଗରେ ସମାନତା। ଆଇନ ପାଇଁ ନା ଜାତି ଅଛି ନା ଧର୍ମ ଅଛି, ଯିଏ ବି ଆଇନ ପାଖକୁ ନ୍ୟାୟ ପାଇବା ପାଇଁ ଯିବ, ସେ ସମସ୍ତଙ୍କୁ ସମାନ ଦେଖାଯିବ। ତାପରେ ଧାରା 15କୁ ଆମେ ଆସିବା। ଆର୍ଟିକିଲ୍ 15 କହିଲା ସାମାଜିକ ବୈଷମ୍ୟର ବିଲୋପ। ସମାଜରେ ଯେଉଁ ବୈଷମ୍ୟ ଦେଖାଯାଉଛି, ଯେଉଁ କେତେଟା ସ୍ଥାନକୁ ଯିବା କ୍ଷେତ୍ରରେ ପାତର ଅନ୍ତର କରାଯାଉଛି, ସେ ରାସ୍ତାଘାଟ ହେଉ, ସ୍କୁଲ କଲେଜ ହେଉ, ପାର୍କ ହେଉ, ମନ୍ଦିର ହେଉ, ନଳକୂପରେ ପାଣି ଆଣିବା କ୍ଷେତ୍ରରେ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ, ଦୋକାନ ବଜାର କ୍ଷେତ୍ରରେ ହେଉ, ସେଠି କୌଣସି ପ୍ରକାରର ବିଭେଦ ବା ପାତର ଅନ୍ତର ଦେଖାଯିବନି। ଆମେ ସମସ୍ତେ ଦେଶର ନାଗରିକ ଏବଂ ଦେଶରେ ଉପଲବ୍ଧ ହେଉଥିବା ସମସ୍ତ ସୁବିଧା ସୁଯୋଗକୁ ଆମେମାନେ ସମସ୍ତେ ସମାନ ଭାବରେ ଯେମିତି ପାଇପାରିବୁ, ହେଲା। ତାପରେ ଆସିଲା ଧାରା 17। ଧାରା 17 କହିଲା ଅସ୍ପୃଶ୍ୟତାର ବିଲୋପ ସାଧନ। ଅସ୍ପୃଶ୍ୟତାର ଅର୍ଥ ହେଉଛି ଛୁଆଁ ଅଛୁଆଁ ଭେଦଭାବ, ଓକେ। ଅସ୍ପୃଶ୍ୟତାର ଅର୍ଥ ହେଲା ଛୁଆଁ ଓ ଅଛୁଆଁ ଭେଦଭାବ। ତାହେଲେ ତମ ମନରେ ଗୋଟେ କୋଶ୍ଚିନ୍ ଆସିବ, ଛୁଆଁ ଅଛୁଆଁ କେଉଁଠୁ ଆସିଲା? ନା ଏଇ ଜାତି କଥାରୁ ହିଁ ଛୁଆଁ ଅଛୁଆଁ ଆସିଲା। ଶୂଦ୍ରମାନେ ଯେହେତୁ ସମାଜର ଗୋଟେ ନିମ୍ନ ଶ୍ରେଣୀର ଲୋକ ଥିଲେ, ନିମ୍ନ ଜାତିର ଲୋକ ଥିଲେ, ତ ବ୍ରାହ୍ମଣମାନେ ତାଙ୍କୁ ଛୁଉଁନଥିଲେ, ତାଙ୍କ ଟଚ୍ରେ ଆସୁନଥିଲେ ବା ତାଙ୍କ ସମ୍ପର୍କରେ ଆସୁନଥିଲେ, because they are belongs to a low category people, okay. ସେଥିପାଇଁ ସେ କହୁଛି ଏଇଟା ବି ଗୋଟେ ପ୍ରକାରର କ୍ରାଇମ୍, ଯେଉଁ କ୍ରାଇମ୍କୁ ଦୂର କରିବା ପାଇଁ ଆର୍ଟିକଲ୍ 17 ଆସିଲା, ଯେଉଁଥିରେ ଅସ୍ପୃଶ୍ୟତାର ବିଲୋପ ସାଧନ ବିଷୟରେ ବର୍ଣ୍ଣନା କରାଗଲା। ତାପରେ ଦେଖ ଆସିଲା ଧାରା 330 ଆଉ ଧାରା 332, ଯେଉଁଥିରେ କି SC ଏବଂ ST, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା, that means seat reservations, okay. କେଉଁଠି ନା ସଂସଦ ଓ ରାଜ୍ୟ ବିଧାନସଭାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା, ଯେଉଁଟା ପ୍ରଥମରୁ ନଥିଲା, ଯାହାଦ୍ୱାରା ରାଜନୀତି କ୍ଷେତ୍ରରେ ସେମାନେ ଅଂଶଗ୍ରହଣ କରିପାରିବେ, ପାର୍ଲାମେଣ୍ଟରେ ନିଜର ଭଏସ୍ ରେଜ୍ କରିପାରିବେ, ଲୋକମାନଙ୍କର ସୁବିଧା ଅସୁବିଧାକୁ ସଂସଦ ବା ଆମର ଲେଜିସ୍ଲେଟିଭ୍ ଆସେମ୍ବଲିରେ ତାଙ୍କର ନିଜର ମତ ଉପସ୍ଥାପନା କରିପାରିବେ, ଯେଉଁଟାକି ତାଙ୍କୁ ସୁଯୋଗ ଦେବ ଅନ୍ୟମାନଙ୍କ ସହିତ ସମାନତାରେ ପରିଣତ ହେବା ପାଇଁ। କିନ୍ତୁ ଏଇଟା ଦିଆଯାଇ ନଥିଲା ବୋଲି ହିଁ ସେମାନେ ଆମ ସମାଜରେ ଅସମାନତାର ଶିକାର ହେଉଥିଲେ। ତାପରେ ଏଇଠି ଦେଖ, ଆଉ ବି ବିଭିନ୍ନ ପ୍ରକାରର କ୍ଷେତ୍ରରେ ସେମାନଙ୍କୁ ସୋସାଇଟିରେ ସମାନତା ପ୍ରଦାନ କରିବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖିବା ପାଇଁ ମାଗଣା ଶିକ୍ଷାବୃତ୍ତି ଦିଆଯାଉଛି, ଚାକିରି ପାଇଁ ମାଗଣା କୋଚିଂ ବ୍ୟବସ୍ଥା କରାଯାଇଛି, ଓକେ। ଏଇସବୁ ଦ୍ୱାରା ସମାଜରେ ତାଙ୍କ ମଧ୍ୟରେ ତାଙ୍କୁ ଅନ୍ୟମାନଙ୍କ ସହିତ ଇକ୍ୱାଲ୍ କରିବା ପାଇଁ, ସମାନତା ଆଣିବା ପାଇଁ ଚେଷ୍ଟା କରାଯାଉଛି। ତ ପ୍ରୋବ୍ଲେମଟା କେଉଁଠି ହେଉଛି ନା ଯେତେବେଳେ ଆମେ ଜାତି କ୍ଷେତ୍ରରେ ପାତର ଅନ୍ତର କରୁଛୁ, ସେତେବେଳେ ଏଇସବୁ ବିବାଦ ଆସୁଛି। କ'ଣ କ'ଣ ବିବାଦ ଆସୁଛି ନା ଜାତିଗତ ବିବାଦ ଆସୁଛି। ଅବଭିୟସଲି ଯଦି ସୋସାଇଟିଟା ଜାତି ଦୃଷ୍ଟିରୁ ସମାଜଟାକୁ ଓକେ, ତାପରେ ଦେଖ, ଜାତି ଜାତିକୁ ନେଇ ହିଂସା ଭାବ ସୃଷ୍ଟି ହେଉଛି। ଜାତିମାନଙ୍କୁ ଆଧାର କରି ଭୋଟରମାନଙ୍କୁ ପ୍ରଭାବିତ କରାଯାଉଛି। ବିଭିନ୍ନ ଜାତିର ଲୋକମାନେ କ'ଣ କରୁଛନ୍ତି? ଜାତି ଦୃଷ୍ଟିରୁ ଲୋକମାନଙ୍କୁ ଭୋଟ ମାଗୁଛନ୍ତି। ଯେମିତିକି ତୁମେ ଜାଣିପାରିବ, ଆମର DMK, AIADMK ଦଳ, ବହୁଜନ ସମାଜ ପାର୍ଟି ଦଳ, ତେଲୁଗୁ ଦେଶମ ପାର୍ଟି, ଏଇସବୁ ଯେଉଁ ଆଞ୍ଚଳିକ ଦଳମାନଙ୍କ ବିଷୟରେ ତୁମମାନଙ୍କୁ କୁହାହେଇଥିଲା, ସେ ସବୁତକ ଦଳମାନେ ତୁମେ ଦେଖ ଜାତି ଦୃଷ୍ଟିରୁ ହିଁ ତିଆରି ହେଇଛନ୍ତି। ତ ଯେଉଁଥିପାଇଁ କି ତାଙ୍କୁ ଭୋଟ ପାଇବା ବେଳକୁ ବି ସୁବିଧା ହେଉଛି, ଆଉ ସେଇଠୁ ହିଁ ଆମର କ'ଣ ହେଉଛି? ଜାତିଆଣ ମନୋଭାବ ସୃଷ୍ଟି ହେଉଛି, ଯେଉଁଟାକି ଆମ ସମାଜଟାକୁ ଅସମାନତାରେ ବିଭକ୍ତ କରୁଛି। ଓକେ, ଏଥର ତୁମେ ବୁଝିପାରିଲ ସାମାଜିକ ଅସମାନତା କେମିତି। So come to our next part, ଅର୍ଥନୈତିକ ଅସମାନତା।